କାହିଁକି ପତ୍ନୀ ଏବଂ ଛୁଆ ଆଗରେ କାଠଯୋଡ଼ିକୁ ଡେଇଁ ପଡ଼ିଲେ ଦେବବ୍ରତ? ଘରୋଇ କଳହ ନା ଆଉ କିଛି କାରଣ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ସେପଟେ କାଠଯୋଡ଼ିରେ ଦେବବ୍ରତଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ରେସ୍କ୍ୟୁ ଲାଇଭ୍, ପୁରୀ ସମୁଦ୍ରରୁ ବୁଡ଼ି ଯାଉଥିବା ବେଳେ ମହିଳା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। 24 ଘଣ୍ଟା ମଧ୍ୟରେ ପୁଣି ସ୍ୱର ବଦଳାଇଲା ଚୀନ। ସଂଯୁକ୍ତ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ପ୍ରସ୍ତାବ ଏବଂ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ହୋଇପାରିବ କାଶ୍ମୀର ସମସ୍ୟାର ସମାଧାନ। ଆସନ୍ତାକାଲି ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି। ଜିଓ ଗ୍ରାହକଙ୍କୁ ଝଟକା, ସରିଲା ଜିଓର ମାଗଣା ଯୁଗ। ଏଣିକି ଅନ୍ୟ ନେଟୱାର୍କକୁ ଫୋନ୍ କଲେ ଦେବାକୁ ପଡ଼ିବ ପଇସା। ଅକ୍ଟୋବର 11ରୁ ଜିଓର ନୂଆ ରିଚାର୍ଜ ଲାଗୁ ହେବ ନିୟମ। ବିଦାୟ ନେଲେ ମା। ରାଜ୍ୟର ବିଭିନ୍ନ ସ୍ଥାନରେ ଜାକଜମକରେ ଶେଷ ହେଲା ଜଗଜନନୀଙ୍କ ଭସାଣ ଉତ୍ସବ। କଟକରେ ଏପର୍ଯ୍ୟନ୍ତ ବିସର୍ଜିତ ହୋଇଛନ୍ତି 106ଟି ମେଢ଼। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ସିରିଜ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭଲ ଫର୍ମରେ ଥିବା ରୋହିତ ଶର୍ମାଙ୍କ ବ୍ୟାଟିଂ ଉପରେ ରହିବ ନଜର।